ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସୁଧୁରିଲାନି ଖାଲିଆପଲ୍ଲୀ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତର ଖାଲିଆପଲ୍ଲୀ ଗାଁ। ସୁବର୍ଣ୍ଣପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ସୀମାନ୍ତରେ ଅଛି ଖଲିଆପାଲି ଗାଁ। ତେଣୁ ବିକାଶରୁ ବହୁତ ଦୂରରେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଚାରି ଚକିଆ ଓ ଦୁଇ ଚକିଆ ଯାନ ଯିବା ବହୁତ କଷ୍ଟକର। 108 ଯାନର ଦରକାର ପଡ଼ିଲେ ଗାଁ ଲୋକେ ରୋଗୀକୁ ଖଟରେ ବୋହି 1.5 କିଲୋମିଟର ବୋହିକି ଆଣନ୍ତି। ଗାଁରୁ ପଞ୍ଚାୟତକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା, ଯାହା ପୁରାପୁରି ଅକମ୍ୟ ହୋଇପଡ଼ିଛି। ପଞ୍ଚାୟତରେ ଯେତେବେଳେ ଭତ୍ତା ବଣ୍ଟାଯାଏ, ସେତେବେଳେ ଗ୍ରାମର ବୃଦ୍ଧ ବୃଦ୍ଧା ମଧ୍ୟ ଭତ୍ତା ଆଣିବାକୁ ଯାଇ ପାରନ୍ତି ନାହିଁ। ଏହି ରାସ୍ତା ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଖଲିଆପାଲି ରାସ୍ତାକେ ଯିବାଟା ବହୁତ ଅସୁବିଧା ହେଉଛି। ଆଣ୍ଠେ ଆଣ୍ଠେ ଖାଲି ହେଉଛି, ବୁଢ଼ା ବୁଢ଼ୀମାନେ ଯାଇ ଆସି ନାଇଁ ପାରବାର୍। ସେନୁ ତାମାନେ ରୋଗୀମାନଙ୍କୁ ତାମାନେ ଖଟେ ପେଡ଼େ ବୋହିକରି ଆନବାର୍ ପଡ଼ୁଛେ। ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର୍ ସେନ୍କେ। ତାପରେ କେନ୍ ଗାଁ କୁନାଟେ କେନ୍ ଯିବ ଟିକେ ଆସବ ବୋଲି ତାମାନେ ଇନୁ ଚାଲି ଚାଲି ଯାଉଛି। ଆଉ ସେ ଗାଁ ଲୋକେ ବି ଆସବାର୍ ଲାଗି ତାମାନେ ବାହାରୁ ବି ତାମାନେ ବହୁତ ଅସୁବିଧା ହଉଛନ୍ ଲୋକମାନେ। ତାପରେ ଯାହାକି ଯିଏ ନେତା ଆସୁଛି, ତାମାନେ ହଁ ମନାମା, ସୁବିଧା କରିନେମା, ଏନ୍ତା ସେନ୍ତା କରିନେମା ବୋଲି ନଉଛନ୍, ଆର୍ ଦେଖା ନାହିଁ। ଯେତେ ଜଲ୍ଦି ହଉଛି ଆମର ରାସ୍ତା ଟିକେ ଶୀଘ୍ର ଟିକେ ତାମାନେ ସୁବିଧା କରୁ। ଆର୍ ପ୍ରଶାସନକେ ଆମେ ବି କହିଲୁନ, ଯଦି ପ୍ରଶାସନ ନାଇଁ ଶୁଣୁଛେ, ଆମେ ଆନ୍ଦୋଳନ କରମୁ। ଚେୟାରମ୍ୟାନ୍ ହଉ, MLA ହଉ, ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ଯିଏ ବି ହଉ, ଯାହାକି ତାମାନେ ସେ ଇଲେକ୍ସନ୍ ବାବଦକେ ଆସିଲେ, ହଁ ଏଇଟା ବନେଇ ନେମା, ସେଟା କରିନେମା, ମୋତେ ଭୋଟ ଦିଅ। ଆର୍ ଭୋଟ ଦେଇ ସାରିଲା ପରେ ଆର୍ ଦେଖା ନାଇଁ କି ଦର୍ଶନ ନାଇଁ। ମୋ ନାଁ ଦେବରାଜ କର।
ମାନେ ରାସ୍ତା ତ ବହୁତ ଖରାପ ଅଛି, ଆଣ୍ଠେ ଆଣ୍ଠେ ପାଏନ୍ ରହୁଛେ, ବୁଢ଼ାମାନଙ୍କୁ ଯିବାର ଆବାର ବହୁତ ତକଲିଫ ହଉଛେ। ବୁଢ଼ା ବୁଢ଼ୀ ମାନେ ବି ଠିକ୍ ହିସାବେ ଯାଇ ଆସି ନାଇଁ ପାରବା। ଆଉ ମାନେ ପେସେଣ୍ଟ ମାନେ ବି ଯେନ୍ ଅବସ୍ଥାରେ ଆସୁଛନ୍, ବହୁତ ତକଲିଫ ହେ, ଯେନ୍ଟାକି ତାମାନେ ବୋହିକରି ଆଣବାର୍ ପଡ଼ୁଛେ। ଆଉ ଆମ୍ବୁଲାନ୍ସ ବି ଯିବାର ସମ୍ଭବ ନାହିଁ ରାସ୍ତାରେ। ଆଉ ଯେତେ ମାନେ ଇଟା କରା କମ୍ପ୍ଲେନ୍ କି ଜାଣା କଲେ ବି ଶୁଣବାର୍ ନାଇଁ କି, ଆଉ ରାସ୍ତାକେ ତାମାନେ ମରାମତି ନାଇଁ କରେ।
ପ୍ରଶାସନକେ କାଣା କହିବେ?
ଆଜ୍ଞା, ପ୍ରଶାସନକେ କହେବାର୍ ମାନେ ରାସ୍ତା ଟିକେ ମରାମତି ହଉ, ରାସ୍ତା ଟିକେ ଯିବାର ଆବାର ଟିକେ ସୁବିଧା ଟିକେ କରବେ।